ଭୁବନେଶ୍ୱର ୟୁନିଟ୍ 2 ସରକାରୀ ବାସଭବନରେ ଅଗ୍ନିକାଣ୍ଡ। ବାଣ ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗି ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ତାଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଘରେ ବାଣ ମହଜୁଦ ଥିବା ସୂଚନା ମିଳିଛି। ସକାଳ ପ୍ରାୟ 5:30ରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଅଧିକାରୀ ପହଞ୍ଚି ଛାନଭିନ୍ କରୁଛନ୍ତି। ଲୋକସେବା ଭବନରେ କାର୍ଯ୍ୟରତ ନିରଞ୍ଜନ ଲେଖାଙ୍କ ନାମରେ ରହିଛି ଏହି ସରକାରୀ ବାସଭବନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯାହା ସୂଚନା ରହୁଛି ଯେ ବାଣ ବିସ୍ଫୋରଣ କାରଣରୁ ହିଁ ଏଭଳି ଅଗ୍ନିକାଣ୍ଡ ଘଟିଛି, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ନଳିନୀ, ଯଦି ବି ନିଆଁକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଛି, ସେ ଦୃଶ୍ୟଟି ଆମେ ଦେଖାଇବା ପାଇଁ ଚାହିଁବା। ଭୁବନେଶ୍ୱର ୟୁନିଟ୍ 2 ରହୁଛି ଏ ଯେଉଁଠି କ୍ୱାର୍ଟର ନମ୍ବର 13/2, ଯେଉଁଠି ଜଣେ ଅଗ୍ନି ଯେଉଁ ଲୋକସଭା ଭବନରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ବାସଭବନ ଇଏ। ଏବଂ ଏଇଠାରେ ଯେଉଁ ପରିବେଶ ଦୃଶ୍ୟ ଆମେ ଦେଖାଉଛୁ, ତାଙ୍କ ଘରର ପରିବେଶ ଦୃଶ୍ୟ ଦେଖାଉଛୁ ଯେ ଏଇ ଯେଉଁ ଘର ଆମେ ରୁମ୍ଟାକୁ ଦେଖାଉଛୁ, ଏଇଠାରେ ହିଁ ସେ କିଛି ଦହନଶୀଳ ସାମଗ୍ରୀ, ବିସ୍ଫୋରଣ ସାମଗ୍ରୀ, ଯାହା କୁହାଯାଉଛି ଯେ ବାଣ ଏଇ ଘରେ ଥିଲା ଏବଂ ବିସ୍ଫୋରଣ ଘଟିବା ପରେ ଘରର ଯେଉଁ ରହିଛି ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି, ଘର ମଧ୍ୟ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି, ଆଉ କିଛି ବାଣର ଯେଉଁ ତିଆରିରେ ସାମଗ୍ରୀ କିଛି ମଧ୍ୟ ତାରି ପଡ଼ି ରହିଛି। ଏବଂ ଏଇ ଯେଉଁ ଘର ଦେଖାଉଛୁ ଆମେ, ଏଠାରେ ଯେଉଁ ରହିଥିଲା ସାମଗ୍ରୀ ଗୁଡ଼ିକ ରହିଛି, ଯେଉଁ ନିଆଁ ଅଗ୍ନିକାଣ୍ଡ ଘଟିବାର ଖବର ପାଇବା ପରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି। କିନ୍ତୁ ଘର ଭିତରେ ଯେଉଁ ସାମଗ୍ରୀ ଗୁଡ଼ିକ ରହିଥିଲା ତାହା ପୋଡ଼ି ଛାରଖାର ହୋଇଯାଇଛି। ଏବଂ ତା ସହିତ ଘରର ଆଜବେଷ୍ଟସ୍ ଦେଖାଉଛେ, ଯେଉଁ ବିସ୍ଫୋରଣ ରହିଛି ସେଥିରେ ମଧ୍ୟ ଘରର ଯେଉଁ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଛପର ମଧ୍ୟ ଉଡ଼େଇ ନେଇଛି। ତ ଏହାଠୁ ଆମେ କହିପାରିବା ଯେ ସରକାରୀ କ୍ୱାର୍ଟରରେ ଏଭଳି ଭାବେ ଜିନିଷ କିଏ ତିଆରୁଥିଲା। ଦେଖିପାରୁଥିବେ ଆମେ ଯେଉଁ ଦେଖୁଛୁ ଦୃଶ୍ୟ, କିଛି ବାଣ ପାଇଁ ତିଆରିରେ ସାମଗ୍ରୀ ରହିଥିଲା, ଯେଉଁ ରହିଥିଲା ଏଥିରେ ମଧ୍ୟ ପ୍ରସ୍ତୁତ କରାଯାଉଥିବାର ଯାହା ସୂଚନା ଆସୁଛି। ଏଭଳି ଭାବେ ସାମଗ୍ରୀ ଏଠାରେ ମଧ୍ୟ ପଡ଼ି ରହିଛି ଏବଂ ବାଣ ତଳେ ରଖାଯାଉଥିବା ମାଟି ମଧ୍ୟ ରଖାଯାଇଥିଲା, ସେ ଯେଉଁ କୁମ୍ପି ବାଣ ପ୍ରଭୃତି ଯେଉଁ କରାଯାଏ ସେଥିରେ ମଧ୍ୟ ସେ ତାକୁ ବ୍ୟବହାର କରନ୍ତି, ସେ ସାମଗ୍ରୀ ମଧ୍ୟ ପଡ଼ିଛି। ଆଉ କିଛି କେମିକାଲ ଭଳି ଅନୁମାନ କରାଯାଉଥିବା କିଛି ସାମଗ୍ରୀ ମଧ୍ୟ ଏଠାରେ ପଡ଼ିଛି, ଯାହାକି ଅନୁମାନ କରାଯାଉଛି ବାଣ ଏଠାରେ ତିଆରି କରାଯାଉଥିଲା ଏବଂ ବାଣ ବିସ୍ଫୋରଣ ଘଟି ଏହି ଅଗ୍ନିକାଣ୍ଡ ଘଟିଛି। ଯେହେତୁ ଅଧିକ ତାପମାତ୍ରା ରହିଛି ଏବଂ କିଛି କୁଣ୍ଡା ମଧ୍ୟ ରହିଛି, ମାଟି ମଧ୍ୟ ରହିଛି, କୁମ୍ପି ଯେଉଁ ରହିଛି ସେ କୁମ୍ପି ବାଣ ତିଆରିରେ ପ୍ରସ୍ତୁତ କିଛି ସାମଗ୍ରୀ ମଧ୍ୟ ରହିଛି। ଏବଂ ଆମେ ଦେଖିପାରୁଥିବା ଯେଉଁ ରହିଛି ଏଠାରେ କିଛି ସାମଗ୍ରୀ ମଧ୍ୟ ପଡ଼ି ରହିଛି। ଏବଂ ତା କଥା ଯେ ଯେଉଁ ସରକାରୀ କ୍ୱାର୍ଟରରେ ଏଭଳି ଭାବେ ବାଣ ଯେଉଁ ତିଆରି ପାଇଁ ସାମଗ୍ରୀ ବ୍ୟବହାର କରୁଥିଲା କିଏ, ତାଙ୍କୁ ଅନୁମତି ଦେଇଥିଲା କିଏ, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ଯେହେତୁ ଅଗ୍ନି ଏହି ଘଟଣାରେ ଜଣେ ଆହତ ହେଇଥିବାର ମଧ୍ୟ ସୂଚନା ଆସୁଛି, ଆହତ ବ୍ୟକ୍ତିଙ୍କୁ ମଧ୍ୟ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ତାଙ୍କୁ ଏକ ଘରୋଇ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ କ୍ୟାପିଟାଲ ଥାନା ଅଧିକାରୀ ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। ଏବଂ ଏଇ ଯେଉଁ ରହିଛି କ୍ୱାର୍ଟର ରହିଛି 13/2, ଏହାରେ ମଧ୍ୟ କିଭଳି ଘଟିଲା ଏବଂ କ'ଣ ହେଲା ତା ନେଇ ମଧ୍ୟ ଲୋକେ ସନ୍ଦେହ କରୁଛନ୍ତି। ଆମର ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଦେଖିବା ଏଇ ଯେଉଁ କ୍ୱାର୍ଟର ରହିଛି 13/2, ଏଥିରେ ବାଣରେ ଯେଉଁ ରହିଥିଲା ତିଆରିର ସାମଗ୍ରୀ ମଧ୍ୟ ଏଠି ଆମେ ଦେଖୁଛେ ତା ଭିତରେ ଅଛି। ଏ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି ଏଠି ବାଣ ଭିଡ଼ା ଯାଉଥିଲା।
ଆଜ୍ଞା ଦେଖନ୍ତୁ, ସେ ତା ଭିତରେ ଯେଉଁ ଜଳି ଜାଳି ଯାଇଛି ତା ଭିତରୁ ଜାଣି ହେଉନି ଯେ କେଉଁଟା ବାଣ ତିଆରି ସାମଗ୍ରୀ କିମ୍ବା ତାଙ୍କର କ'ଣ ଯେଉଁ ରଖିଥିବା ଖାଦ୍ୟ ପଦାର୍ଥ କି କ'ଣଟା ଆମେ ଜାଣିପାରୁନେ। ଯେ ଆମେ ଦେଖୁଛେ ଅଙ୍ଗାର ହୋଇଯାଇଛି, ତେଣୁ ଆମେ ଷ୍ଟେଟମେଣ୍ଟ ଦେଇଦେବା ଯେ ତିଆରି ହେଉଥିଲା କି ଭିଡ଼ା ହେଉଥିଲା କି ସାମଗ୍ରୀ ଥୁଆ ହେଇଛି, ୟା ଭୁଲ ହେଇଯିବ। ହଁ, କିଛିଟା ହେଇଛି, ବାଣ ଫାଣ ହୁଏତ ଦୋକାନ ବଜାର କରିଥିବେ, କେଉଁଠି ବଳିଛି ଥୋଇଥିଲେ, ସେ ନିଆଁ ଦୈବାତ ନିଆଁ ଲାଗିଯାଇଛି, ସେଆ ହେଇଥାଇପାରେ। କିନ୍ତୁ ମୁଁ କେବେ ଖବର ପାଇନି, ଏଇ ପାଖାପାଖି ମୁଁ ତ 1 ନମ୍ବରରେ ରହୁଛି, ମୁଁ କେବେ ଖବର ମଧ୍ୟ ପାଇନି ଯେ ଏମିତି ବାଣ ଭିଡ଼ା ହୁଏ ବା ତିଆରି ଚାଲେ କିମ୍ବା ବିକ୍ରି ହୁଏ, ମୁଁ କେବେ ବି ଏମିତି ଖବର ପାଇନି।
ଆଉ ଟିକେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଘର ଭିତରେ ଛାତ ଘର ଉଡ଼ି ଯାଇଛି, କ'ଣ ବାଣ ତିଆରି ହେଉଥିଲା ନା ବାହାଘର ପାଇଁ ରଖିଥିଲେ ନା କ'ଣ କରିଥିଲେ?
ବାଣର କୋଶ୍ଚିନ୍ ଟୋଟାଲ ନାହିଁ, ହେଲା କି? ଆପଣ ଯେଉଁମାନେ ଯାହା କହୁଛନ୍ତି, ଆମେ ଏଠି 60 ବର୍ଷ ହେଲା ରହିଲୁଣି, ବାଣର କୋଶ୍ଚିନ୍ ଟୋଟାଲ ନାହିଁ।
କିନ୍ତୁ ତା ଭିତରେ ବାଣ ସାମଗ୍ରୀ ତିଆରି ହେଇଛି ଆଜ୍ଞା, ପଡ଼ିଛି।
ବାଣ ସାମଗ୍ରୀ ଜିନିଷ ଟୋଟାଲ ନାହିଁ। ତା ଦେହରେ କୁମ୍ପି 10ଟା ଖଣ୍ଡେ ଥିଲା। ଆମର ଶିବ ବିବାହ ଥିଲା ଆଗକୁ, ଯେଉଁ ଶିବ ବିବାହ ମନ୍ଦିରର କାର୍ଯ୍ୟକ୍ରମ, ସେ ଟୋଟାଲ ଶିବ ବିବାହର ସବୁ କାମ, ମହାଦୀପ ଉଠିଲା ବେଳେ ସେ ସବୁ କାମ କରେ। ସେ ହେନ୍ ମେନ୍ କଥା ହେଉଛି 10ଟା ଖଣ୍ଡେ କୁମ୍ପି ଥିଲା। ଲାଇଟ୍ ମାନେ ଇଲେକ୍ଟ୍ରିକ୍ କନଜମ୍ପସନ୍ ସକାଶେ ସେଇଟା ସର୍ଟ ସର୍କିଟ୍ରେ ହେଇଛି।
ଯାହା ବର୍ତ୍ତମାନ ସୂଚନା ଆସୁଛି, କିଛି ବାଣ ମଧ୍ୟ ଘରେ ମହଜୁଦ ଥିଲା ଏବଂ କୌଣସି କାରଣତଃ ଅଗ୍ନିକାଣ୍ଡ ଘଟିବା ପରେ ଏହି ବିସ୍ଫୋରଣ ଘଟିଛି। ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ
ନିହାତି ଭାବରେ କ୍ୟାପିଟାଲ ଥାନା ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ସେମାନେ ହିଁ ସ୍ପଷ୍ଟ ଭାବରେ କହିପାରିବେ ଯେ ଏହା ପଛର କାରଣ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଛି ନା ପ୍ରକୃତରେ ସେଠି ବାଣ ରଖାଯାଇଥିବା କାରଣରୁ ନିଆଁ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ।